ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ଭିତରେ ଜମି ଅଧିଗ୍ରହଣ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଅଧିଗ୍ରହଣ ପାଇଁ ପ୍ରସ୍ତାବ ଦିଆଯାଇଥିବା, ରାଜ୍ୟ ସରକାରଙ୍କୁ ଏଭଳି ଭାବରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପୌର ଆଇନ ଅନୁଯାୟୀ କେବଳ ବିପଦ ସଂକୁଳ କୋଠା ଭଙ୍ଗାଯାଇଛି। ଏବେ ଆହୁରି କିଛି ବିପଦ ସଂକୁଳ କୋଠା ରହିଛି। ବିଜ୍ଞପ୍ତି ଜାରି ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ନବନିଯୁକ୍ତ 5 ଶିକ୍ଷାନବିଶ ଆଇଏଏସ୍ ଅଧିକାରୀଙ୍କ ସହ 20 ଜଣିଆ ଟିମ୍ କ୍ଷେତ୍ରକୁ ଯାଇ ଲୋକଙ୍କ ସହ ସିଧାସଳଖ ପୁନର୍ବାସ, ଥଇଥାନ ନୀତି ସମ୍ପର୍କରେ ବୁଝାଇବେ। ଆରଓଆର୍ ଥିବା କିଛି ବ୍ୟକ୍ତି ସ୍ୱତଃ ପ୍ରବୃତ୍ତ ଭାବେ ଜମି ଦେବା ପାଇଁ ଆଗ୍ରହ ଦେଖାଇଛନ୍ତି, ଏହି ସୂଚନା ବି ମିଳୁଛି। ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ 230 ଜଣ ଆରଓଆର୍, 300ଟି ପ୍ଲଟ୍ ରହିଛି ଏବଂ ଏ ବାବଦରେ 20 ଜଣା ଟିମ୍ ଆଲୋଚନା କରିବେ। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି।
ଏବେ ଯେଉଁ କାମ ଚାଲିଛି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ 2013 ଆଇନ ଅନୁଯାୟୀ ଆମେ ଡିଟେଲ୍ 75 ମିଟର ହେରିଟେଜ୍ ସିକ୍ୟୁରିଟି କରିଡୋରର ପଠାଇଛୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପାଇଁ। ମୁଁ ଆଶା କରୁଛି ମୋଟାମୋଟି ଆଜି ୟା କାଲି ସେଟା ଫର୍ମାଲ ନୋଟିଫାଇ ହେଇଯିବ। ତାପରେ ଫିଲ୍ଡରେ ଟିମ୍ ଯିବ ଆମର ଆଣ୍ଡ ଭେରିୟସ୍ ଅଫିସର, ଆମର 5 ORS officer, 5 senior OAS officer, 5 OAS probationer, 5 IAS probationer, ପାଖାପାଖି 20 ଲୋକର ଆଣ୍ଡ ଦେନ୍ 7-8 ଲୋକର ଆମେ ସର୍ଭିସେସ୍ ୱାର୍କସ୍ ଡିପାର୍ଟମେଣ୍ଟର ମେଜରମେଣ୍ଟ ପାଇଁ ତାଙ୍କର ବି ଅର୍ଡ଼ର ପାଇଛୁ। So it's a strong team now available and ଆମର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟର ଏକ ଗେଷ୍ଟ ହାଉସ୍ ଅଛି, ପୁରୁଣା ଗେଷ୍ଟ ହାଉସ୍, ସେ ଜାଗାରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ସେଲ୍ ଓପନ୍ ହେଇଛି। ସୋ ସ୍ପେଶାଲ ଏଲିଓ ସେଠି ତାଙ୍କର ଅଫିସ୍ କରୁଛନ୍ତି। ସେଟା ହିଁ ଆମର କଣ୍ଟ୍ରୋଲ ରୁମ୍ ହେବ ଏଇ ପ୍ରୋଜେକ୍ଟ ପାଇଁ। କାଉନସିଲିଂ ହଉ କି ଯେଉଁ ବି ଆକ୍ଟିଭିଟି ଗ୍ରିଭେନ୍ସ ପାଇଁ ଆସିବେ, କୋଇ ଡିଟେଲିଂ କରିବା ପାଇଁ, ଇଣ୍ଡିଭିଜୁଆଲ ଇଣ୍ଟରାକ୍ସନ୍ ପାଇଁ, ସର୍ଟନଲି ADM R&R ସେଟାକୁ ହେଡ୍ କରନ୍ତି। So structured in place, office is in place, notification we are expecting.
ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେମିତି ଆମେ ଦେଖିଛେ କିଛି ଦିନ ତଳେ ଯେତେବେଳେ ମାପଚୁପ କରାଯାଉଥିଲା 75 ମିଟର ପରିଧି ଭିତରେ ଶ୍ରୀମନ୍ଦିର ଚାରିପାଖରେ, ତେଣୁ ସେତେବେଳେ ମାନେ ପଶ୍ଚିମ ଦ୍ୱାରରେ ସେଠି ଟିକେ ପ୍ରତିକ୍ରିୟାଶୀଳ ହୋଇଥିଲେ ଲୋକମାନେ ଏବଂ ସେଥିପାଇଁ ମାପଚୁପକୁ ମଧ୍ୟ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଅଧିଗ୍ରହଣ କଥା ଆସୁଛି, ଅଧିଗ୍ରହଣ ବାବଦରେ ପୁରୀରେ କିଭଳି ଭାବରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି?
ନିଶ୍ଚିତ ମୂଳ ଆମେ କହିପାରିବା, ଆମେ ମଧ୍ୟ ବାରମ୍ବାର ସେଇ କଥା ଆଲୋଚନା କରୁଥିଲେ। ବିରୋଧ ଏଇଥିପାଇଁ ଉଠିଥିଲା ଯେ ଜମି ଅଧିଗ୍ରହଣ ପାଇଁ ସରକାରୀ ଭାବରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ସେଇ କଥା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। ଏବେ ସେଇ ସୂଚନା ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି। 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ଜମି ଅଧିଗ୍ରହଣ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ନିମନ୍ତେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ଏ ନେଇକରି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଯୋଉ ଗୋଟେ ବିବାଦ ଥିଲା ବା ଗୋଟେ ଦ୍ୱନ୍ଦ୍ୱ ଆମେ କହିପାରିବା ଯେ ବିସ୍ଥାପିତ ହେବାକୁ ଥିବା ଲୋକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ, ତାର ଗୋଟେ ପ୍ରକାର ଅନ୍ତ ଘଟିଛି ବା ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ସେଥିରେ ପଡିଛି। ଏବଂ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପରବର୍ତ୍ତୀ ସମୟରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ନୋଟିସ ଜାରି କରାଯିବ। ଏବଂ ଜିଲ୍ଲାପାଳ ଯେମିତି ସୂଚନା ଦେଉଥିଲେ ଯେ ସ୍ୱତନ୍ତ୍ର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଏକ ପ୍ରକୋଷ୍ଠ ମଧ୍ୟ ଖୋଲିଛି, ଲୋକମାନେ ଚାହିଁଲେ ସିଧାସଳଖ ସେମାନଙ୍କର ଯାହା ବି ଆପତ୍ତି ଅଭିଯୋଗ ଅଛି ସେଠାକୁ ଆସି ବୁଝିପାରିବେ। ଏବଂ ତାର ଯଥେଷ୍ଟ ପୂର୍ବରୁ ଆମେ ଦେଖୁଥିଲୁ ଯୋଉମାନେ 5 ଜଣ ଶିକ୍ଷାନବିଶ ଆଇଏଏସ୍ ଯୋଉମାନେ ଯୋଗ ଦେଇଥିଲେ, ସେମାନେ ମଧ୍ୟ ସିଧାସଳଖ ଲୋକଙ୍କ ପାଖକୁ ଯାଉଥିଲେ, ଆଲୋଚନା କରୁଥିଲେ। ପ୍ରାରମ୍ଭିକ ଭାବରେ ଯେତେବେଳେ ସର୍ଭେ କରାଯାଉଥିଲା, ସର୍ଭେ ଏଇଥିପାଇଁ କରାଯାଉଥିଲା, ଆମେ ମଧ୍ୟ ସେ ସୂଚନା ପୂର୍ବରୁ ଦେଇଥିଲୁ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଜାଣିବା ପାଇଁ ଚାହୁଁଥିଲା ଯେ ଶ୍ରୀମନ୍ଦିର ଠାରୁ 75 ମିଟର ପରିଧି ମଧ୍ୟରେ ଶେଷ ଯୋଉ ଲାଇନ ଅଫ କଣ୍ଟ୍ରୋଲ, ଶେଷ ସୀମା କୋଉ ଯାଏଁ ଆସୁଛି। ସେ ସୀମା ଚିହ୍ନଟ ହେବା ପରେ ହିଁ ଯୋଉ ପ୍ରକ୍ରିୟା ଆରମ୍ଭ ହେବା କଥା, ବିଧିବଦ୍ଧ ଭାବରେ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଜିଲ୍ଲାପାଳ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଆଶା କରାଯାଉଛି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ। ଏବଂ ମୂଳ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା ପାଇଁ ଚାହିଁବା, ଯୋଉ ରେକର୍ଡ ଅଫ ରାଇଟ୍ ବା ଜମି ସତ୍ତ୍ୱାଧିକାର ଅଧିକାର ଯୋଉମାନଙ୍କର ଅଛି, ସେମାନଙ୍କ ଭିତରୁ କିଛି ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ, ଯେହେତୁ ମହାପ୍ରଭୁଙ୍କ ପାଇଁ ତ୍ୟାଗ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ କିଛି ଲୋକ ଜମି ପ୍ରଶାସନକୁ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିବା ଯାହା ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯେହେତୁ ଆମେ ମଧ୍ୟ କହୁଥିଲେ ଯେ 230 ଜଣଙ୍କର ଏଭଳି ଆରଓଆର ବା ରେକର୍ଡ ଅଫ ରାଇଟ୍ ରହିଛି ଏବଂ ପାଖାପାଖି 3 300ଟି ପ୍ଲଟ ରହିଛି 75 ମିଟର ପରିଧି ମଧ୍ୟରେ। ତେଣୁ ଆଶା କରାଯାଉଛି ଯେ ଜମି ଅଧିଗ୍ରହଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସିଧାସଳଖ ଲୋକମାନେ ଯାହା ବି ତାଙ୍କର ଅଭିଯୋଗ ବା ଆପତ୍ତି ରହିଛି, ସେମାନେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକୋଷ୍ଠକୁ ଆସି ଆଲୋଚନା କରିପାରିବେ। ଏତଦ୍ ବ୍ୟତୀତ ଆମେ କହିପାରିବା ଯୋଉ 5 ଜଣ ପ୍ରୋଫେସନାଲ ଆଇଏଏସ୍ ହୁଅନ୍ତୁ ବା ଆଉ 5 ଜଣ ଯୋଉ ଅତିରିକ୍ତ ଓଏସ୍, ସିନିୟର ଓଏସ୍ ଆସନ୍ତି, ପୂର୍ବରୁ ପୁରୀରେ 5 ଜଣ ବରିଷ୍ଠ ଆଇଏଏସ୍ ଅଛନ୍ତି, ଏଭଳି 20 ଜଣ ଆଇଏଏସ୍ ଓଏସ୍ କୁ ନେଇକି ଯୋଉ ଟିମ୍, ସେମାନେ ସିଧାସଳଖ ଗ୍ରାଉଣ୍ଡ ଅର୍ଥାତ୍ କ୍ଷେତ୍ରକୁ ଯିବେ ଏବଂ ଲୋକଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଲୋକଙ୍କ ସହିତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କର ଯୋଉ ଆର୍ ଆଣ୍ଡ ଆର୍ ପଲିସି ବା ପୁନର୍ବାସ ପୁନର୍ଥଇଥାନ ଯୋଉ ପ୍ୟାକେଜ ଏବଂ ପଲିସି ରହିଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ଯୋଉମାନେ ସ୍ୱତଃପ୍ରବୃତ୍ତ ଭାବରେ ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନକୁ ହସ୍ତାନ୍ତର କରିବେ, ସେମାନଙ୍କୁ ଅଧିକ 10% ଦିଆଯିବ। ଯାହା ବ୍ୟବସ୍ଥା ହଉଛି 30 ଲକ୍ଷ ଟଙ୍କା କ୍ଷତିପୂରଣ, ତା ବ୍ୟତୀତ ଆହୁରି 10% ଅଧିକ କ୍ଷତିପୂରଣ ଭରଣା ରାଶି ଦିଆଯିବ।
ଶୈଳେନ୍ଦ୍ର, ଯୋଉ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି, ବର୍ତ୍ତମାନ ଜମି ଅଧିଗ୍ରହଣ ଯୋଉ ଲାଇନ୍ ଅଫ୍ କଣ୍ଟ୍ରୋଲ ଡିମାର୍କେସନ କରାଯିବା ପରେ ଯୋଉ ଜମି ଅଧିଗ୍ରହଣ କଥା କୁହାଯାଉଛି ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଯେତେବେଳେ ଡିମାର୍କେସନ କରାଯାଉଥିଲା, ସେତେବେଳେ ଲୋକେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ କିଛି ସ୍ଥାନରେ ମଧ୍ୟ, ସେଥିପାଇଁ ମାନେ ଡିମାର୍କେସନ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିର କରାଯାଉଛି ବା ଆଲୋଚନା ହେଉଛି ପ୍ରଶାସନିକ ସ୍ତରରେ, ଯେଉଁ 75 ମିଟର ଭିତରେ ଯେଉଁ ଯେଉଁ କୋଠା ଗୁଡ଼ିକ ରହିଛି ସବୁଗୁଡ଼ିକୁ ଭାଙ୍ଗି ଦିଆଯିବ ନା କେବଳ ବିପଦ ସଂକୁଳ କୋଠା ଗୁଡ଼ିକୁ ଭାଙ୍ଗିବା ପାଇଁ ଯୋଜନା ରହିଛି?
ହଁ, ନିଶ୍ଚିତ ଭାବରେ ଆମେ ଏଇଟା ସ୍ପଷ୍ଟ କରିବା ପାଇଁ ଚାହିଁବା ଆମ ଚ୍ୟାନେଲ ମାଧ୍ୟମରେ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ତିନୋଟି ମଠ ଭଙ୍ଗାଯାଇଛି, ତାହା ବିପଦ ସଂକୁଳ କୋଠା ଥିଲା ଏବଂ ତାକୁ ପୌର ଆଇନ ଅନୁସାରେ ଭଙ୍ଗାଯାଇଛି। ଜିଲ୍ଲାପାଳ ସେ ସୂଚନା ମଧ୍ୟ ଦେଇଛନ୍ତି ଯେ କୌଣସି ଉଚ୍ଛେଦ ପୁରୀରେ ହେଉନାହିଁ, କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ସରକାରୀ କୋଠା ଗୁଡ଼ିକ ଯାହାକି ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ଜବରଦଖଲ ହୋଇଥିଲା, ତାକୁ ଭଙ୍ଗାଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିଥିବେ ଲଙ୍ଗୁଳି ହଉ ବା ବଡ ଆଖଡ଼ା ହଉ ବା ଏମାର ମଠ ହଉ, ଯାହା ବିପଦ ସଂକୁଳ କୋଠା ଥିଲା ତାକୁ ଭଙ୍ଗାଯାଇଛି ଏବଂ ଆଉ କିଛି ବିପଦ ସଂକୁଳ କୋଠା ରହିଯାଇଛି, ଯାହାକୁ କି ପୌର ଆଇନ ଅନୁଯାୟୀ ତାକୁ ନୋଟିସ ଜାରି କରାଯିବ ଏବଂ ଭଙ୍ଗାଯିବ। ବାକି ରହୁଛି ଶ୍ରୀମନ୍ଦିର
ସେଗୁଡ଼ିକ 75 ମିଟର ଭିତରେ ଆସୁଛି।
ନିଶ୍ଚିତ ଭାବରେ ଆଉ ଶ୍ରୀମନ୍ଦିର ଭିତରେ ଠାରୁ ଯୋଉ 75 ମିଟର ପରିଧି ଭିତରେ ବିପଦସଂକୁଳ କୋଠା ମଧ୍ୟ ରହିଛି ଏବଂ ତା ବ୍ୟତୀତ 230 ଜଣଙ୍କର ଆରଓଆର ବା ରେକର୍ଡ ଅଫ ରାଇଟ୍ ଏବଂ 300ଟି ପ୍ଲଟ ଥିବା ଲୋକ ମଧ୍ୟ ରହିଛନ୍ତି, ଯୋଉମାନଙ୍କର କିଛି ତା ଭିତରେ ସ୍ଥିତିବାନ ପ୍ଲଟ ମଧ୍ୟ ରହିଛି। ତେଣୁ ଯୋଉ ସ୍ଥିତିବାନ ପ୍ଲଟ
ତ ସେ ଘର ଗୁଡ଼ିକୁ ସେଇ ଯେଉଁ ବାସଗୃହ ଭାବରେ ବ୍ୟବହାର ହେଉଛି ବା ଅନ୍ୟ ବ୍ୟବହାର ଉପଯୋଗୀ ଯେଉଁ କୋଠା ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଯେତେବେଳେ ଅଧିଗ୍ରହଣ ପ୍ରକ୍ରିୟା ସରିବ ତାପରେ ଭାଙ୍ଗି ଦିଆଯିବ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଠାରୁ 75 ମିଟର ପରିଧି ମଧ୍ୟରେ ଆସୁଥିବା ପ୍ରତ୍ୟେକଟି ଜିନିଷ, ସେ ବିପଦସଂକୁଳ କୋଠା ହଉ, ମଠ ହଉ, ଘର ହଉ ବା କମର୍ସିଆଲ ଷ୍ଟ୍ରକ୍ଚର ହଉ, ତାକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପୂର୍ବରୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା। କିନ୍ତୁ ସମସ୍ୟା ବା ଦ୍ୱନ୍ଦ୍ୱ ଏଇଥିପାଇଁ ଉପୁଜୁଥିଲା ଯେ ଜମି ଅଧିଗ୍ରହଣ ପାଇଁ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇନଥିଲା ଏବଂ ତା ପୂର୍ବରୁ ତରବରିଆ ଭାବେ ପୋଲିସ ଫୋର୍ସ ଉପସ୍ଥିତିରେ ଯେହେତୁ ସର୍ଭେ ଏବଂ ମାପଚୁପ କାମ ଆରମ୍ଭ ହୋଇଥିଲା, ତାକୁ ନେଇକରି ଆପଣ ଦେଖିଥିବେ ମଣିକର୍ଣ୍ଣିକା ସାହି ହଉ ବା ହରଚଣ୍ଡୀ ସାହି ହଉ ବା ପଶ୍ଚିମ ଦ୍ୱାର ହଉ, ଏଇ ଲୋକମାନେ ବିରୋଧ କରିଥିଲେ। ସେମାନଙ୍କର ଯୁକ୍ତି ଥିଲା ଯେ ପ୍ରଥମେ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଉ, ପ୍ରଶାସନ ଆଲୋଚନା କରୁ ଏବଂ ସହମତି ଭିତ୍ତିରେ ହିଁ ଏଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବା ପ୍ରକଳ୍ପ କାର୍ଯ୍ୟ ହଉ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା
ତ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ ଯେ ସହମତି ଭିତ୍ତିରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ପ୍ରକାରର ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ସେଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ତେଣୁ ଲୋକଙ୍କର ସହଯୋଗିତା ମିଳିବ ବୋଲି ଆଶା କରାଯାଇପାରିବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଇ କଥା ଏଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଇନ ଭିତ୍ତିରେ ସହମତି ଭିତ୍ତିରେ ଲୋକଙ୍କ ସହିତ ଆଲୋଚନା କରାଯାଉ। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ ଯେତେବେଳେ ମଠ ଗୁଡ଼ିକ ଭଙ୍ଗାଗଲା, ମଠ ମହନ୍ତଙ୍କ ସହିତ ଆଲୋଚନା କରାଯାଇଥିଲା, ମଠ ମହନ୍ତଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ତାଙ୍କୁ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା ଗୋଟିଏ ମଠର ମହନ୍ତଙ୍କୁ। ତାପରେ ହିଁ ବିପଦସଂକୁଳ ଏଇ ମଠକୁ ଭଙ୍ଗା ଯାଇଥିଲା। ଯେତେବେଳେ 75 ମିଟର ପରିଧି ଭିତରେ ଏଇ ଯୋଉ କଥା ଆସୁଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି।
ଆଜ୍ଞା,
ଲୋକ ଯେତେବେଳେ ତାଙ୍କର ଆପତ୍ତି ଅଭିଯୋଗ ଦେବେ, ଯୋଉମାନେ 20 ଜଣ ଆମେ ଯେମିତି କହୁଛେ ଆଇଏଏସ୍ ଓ ଓଏସ୍ ଯୋଉମାନେ ଅଛନ୍ତି, ସେମାନେ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ଯାହା ବି ତାଙ୍କର କିଛି ଅଭିଯୋଗ ଥାଏ, କାରଣ ଯେହେତୁ 75 ମିଟର ପରିଧି ଭିତରେ ସୁରକ୍ଷା ଜୋନ୍ କରାଯିବ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ଏବଂ ଏଥିନେଇକି କ୍ୟାବିନେଟ ନିଷ୍ପତ୍ତି ନେଇସାରିଛନ୍ତି। ଆମିକସ୍ କ୍ୟୁରି ମଧ୍ୟ ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗତ 17 ତାରିଖରେ ଯୋଉ ଶୁଣାଣି ହୋଇଥିଲା, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ। ତେଣୁ ଆଇନଗତ ଯୋଉ ପ୍ରକ୍ରିୟା କରିବା ପାଇଁ ସେଥିପାଇଁ ହିଁ ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ସିଧାସଳଖ ଯେଭଳି ଭାବରେ କୌଣସି ଦ୍ୱନ୍ଦ୍ୱ ନ ଉପୁଜେ, ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଯେପରି ପ୍ରତିରୋଧ ସାମ୍ନା କରିବାକୁ ନ ପଡେ, ସେଥିପାଇଁ ଜିଲ୍ଲାପାଳ ଆଜି ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ।
ତ ସବୁ ପ୍ରକାର ସଂଶୟ, ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ସନ୍ଦେହକୁ ଦୂର କରିବା ପାଇଁ ଏବଂ ସହଯୋଗିତା ଭିତ୍ତିରେ କାର୍ଯ୍ୟକ୍ରମ ବା ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଯେମିତି ସୂଚନା ରହିଛି, 2-3 ଦିନ ଭିତରେ ଅଧିଗ୍ରହଣ ବାବଦରେ ମାନେ 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେଥିପାଇଁ ଲୋକଙ୍କୁ ମଧ୍ୟ ସମୟ ଦିଆଯିବ ଏବଂ 20 ଜଣିଆ ଟିମ୍ ଆଇଏଏସ୍ ଓଏସ୍ଙ୍କୁ ନେଇ ଯେଉଁ 20 ଜଣିଆ ଟିମ୍ ଗଠିତ ହୋଇଛି, ସେମାନେ ମଧ୍ୟ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ, ମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଯାହାଦ୍ୱାରା କି ସେମାନେ ଯେଉଁ ଅଧିଗ୍ରହଣ ଯେଉଁ ପ୍ରକ୍ରିୟା ରହିଛି ସେ ବାବଦରେ ସବିଶେଷ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ସେମାନଙ୍କ ମନରେ ଆଉ ଯେଉଁ ସଂଶୟ ରହିଛି ସେ ବାବଦରେ ମଧ୍ୟ ସେମାନେ ସ୍ପଷ୍ଟୀକରଣ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।